କଂଗ୍ରେସ ଦଳ ତରଫରୁ ମୟୂରଭଞ୍ଜ ଜିଲ୍ଲା ନୂତନ ଜିଲ୍ଲା ସଭାପତି ନିରୋଜ ଲୋଚନ ଦାଶଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଆଜି ଫେବୃଆରୀ ଶୁକ୍ରବାର ଦିନ ବାରିପଦା ସ୍ଥିତ ବଜାର ଇଣ୍ଡିଆ ସଭାଗୃହରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ଛାମୁଆ ସଂଗଠନ, ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ବିଭାଗ, ପଛୁଆ ବର୍ଗ ବିଭାଗ, ଛାତ୍ର ଓ ଯୁବ କଂଗ୍ରେସ ସଂଗଠନ, ମହିଳା ସଂଗଠନ ଓ ବିଭିନ୍ନ ବିଭାଗ ତରଫରୁ ନୂତନ ଭାବେ ପ୍ରଦେଶ କଂଗ୍ରେସ ତରଫରୁ ନିଯୁକ୍ତି ପାଇଥିବା ଶ୍ରୀଯୁକ୍ତ ନିରୋଜ ଲୋଚନ ଦାଶଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ ବାଲେଶ୍ୱର ଗୋଲେଇଠାରୁ ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ମାଦଳର ଝୁମରେ ଶହ ଶହ କଂଗ୍ରେସ କର୍ମୀ ସ୍ଲୋଗାନ ଦେଇ ପାଛୋଟି ନେଇଥିଲେ ସଭାଗୃହକୁ ଏବଂ ଉକ୍ତ ସମ୍ବର୍ଦ୍ଧନା ସଭାରେ ବିଭିନ୍ନ ବ୍ଲକରୁ ଆସିଥିବା ନେତୃତ୍ୱବୃନ୍ଦ ଓ ବିଭିନ୍ନ ସେଲ୍ର ବରିଷ୍ଠ ନେତାଗଣ ପୁଷ୍ପଗୁଚ୍ଛ ଉତ୍ତରୀ ଦେଇ ନୂତନ ସଭାପତି ଶ୍ରୀଯୁକ୍ତ ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସଭାରେ ମଞ୍ଚାସୀନ ଭାବେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ହାଂସଦା, ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁ, ଅନ୍ୟ ସମ୍ମାନିତ ଅତିଥି ଭାବେ ରାଜ୍ୟ ଓବିସି ମିଡ଼ିଆ ସଂଯୋଜକ ସୁକୁମାର ରଞ୍ଜନ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ଚୈତନ୍ୟ ହାଂସଦା, ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ଅଶୋକ ଅଧିକାରୀ, ଜିଲ୍ଲା ମିଡ଼ିଆ ସଂଯୋଜକ ଅଂଶୁମାନ ଦାସ, ଯୁବ କଂଗ୍ରେସ ଉପସଭାପତି ବିକାଶ ମହାଭୋଇ, ବରିଷ୍ଠ କଂଗ୍ରେସ ନେତା ଦୀପକ ଦାସ, ଶ୍ରୀଯୁକ୍ତ ସୁଦୀପ ମନ୍ତ୍ରୀ ପ୍ରମୁଖ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାକୁ ସଫଳ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ବିଭାଗ ଜିଲ୍ଲା ସଭାପତି ମୀନକେତନ ବେହେରା, ଯୁବ ଆରଜିପିଆର୍ ଯୁବ ନେତା ତୁଷାର ବେହେରା, ବରିଷ୍ଠ କଂଗ୍ରେସ ନେତା ରାଣା ସତ୍ୟକମ ସେନାପତି, ବଡ଼ସାହି ନିର୍ବାଚନ ମଣ୍ଡଳୀର ଯୁବ ନେତା ଇଞ୍ଜିନିୟର ଗଣେଶ ଚନ୍ଦ୍ର ବେହେରା ଓ ବରିଷ୍ଠ କଂଗ୍ରେସ ନେତା ବାବୁ ବିଶ୍ୱାଳ, ବାରିପଦା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ବାଦଲ ହେମ୍ବ୍ରମ, ବାରିଙ୍ଗିପୋଷି ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଛୋଟୁରାମ ବିନ୍ଧାଣୀ ଓ ସରପଞ୍ଚ ଟାଣୁଆ ନେତା ଲମ୍ବୋଦର ସିଂ, ମୋରଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ସତ୍ୟବାନ ଦଳନାୟକ, ମହିଳା କଂଗ୍ରେସ ଇତିଶ୍ରୀ ମିଶ୍ର, ବୃନ୍ଦାବତୀ ନାୟକ, ରଶ୍ମିତା ମିଶ୍ର, କଳ୍ପନା ମିଶ୍ର, ବରିଷ୍ଠ ନେତା ବାବୁଲି ପରିଡ଼ା, ନାରାୟଣ ଟୁଡୁ, ଚନ୍ଦନ କିସ୍କୁ ସମେତ ଶହ ଶହ ସଂଖ୍ୟାରେ କଂଗ୍ରେସ ନେତାଗଣ ଓ କର୍ମୀମାନେ ଯୋଗ ଦେଇଥିଲେ। ବାରିପଦାରୁ ସୁକୁମାର ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।